ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି contractual high school trained graduate teacher ପାଇଁ ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଯଦି ଆପଣମାନେ ମୋର କରେଣ୍ଟ ଜିକେ ଯେଉଁ ତିନିଟା ପାର୍ଟ ସରିଗଲାଣି, ସେଇଟା ଆପଣମାନେ ଦେଖୁଥିବେ, ତାହେଲେ ଏଇ ଯେଉଁ କମ୍ପ୍ୟୁଟର ଲିଟରେସିକୁ ଆପଣମାନଙ୍କୁ ଦେଖିବାକୁ ଅନୁରୋଧ। ଆଉ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ସେଇ କରେଣ୍ଟ ଯେଉଁ ଜିକେ ମୁଁ ଯେଉଁ ତିନିଟା ପାର୍ଟ ଅଲରେଡ଼ି କରିସାରିଲିଣି, ଏ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣମାନେ ଯାଇ ଦେଖିପାରିବେ। ଆଉ ତା ସହିତ ଆହୁରି ସାତ ଆଠଟା ଭିଡ଼ିଓ ମୁଁ ବନେଇଛି, ଯେଉଁଟାକି ହେଉଛି ଆପଣଙ୍କର କରେଣ୍ଟ ଜିକେ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ଜିକେ। ତେଣୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଜିର ଏ ଭିଡ଼ିଓରେ ଆପଣମାନେ ଡିସ୍କସନ୍ କରିବା ଆମେ କମ୍ପ୍ୟୁଟର ଲିଟରେସିର ବେସିକ୍ କନସେପ୍ଟ ଆଉ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ତେବେ ଆସନ୍ତୁ ଦେଖିବା। ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟିଏ କଥା ଆପଣମାନଙ୍କୁ ଜଷ୍ଟ କହିବି। ଯଦି ଆପଣମାନେ ହାର୍ଟଲି ବାଇ ହାର୍ଟଲି ପ୍ରିପେୟାର ହେଉଛନ୍ତି, ତାହେଲେ ଗୋଟିଏ କାମ କରନ୍ତୁ। ଆପଣମାନେ ଆପଣମାନଙ୍କ ମନରେ, ମାନେ ମୁଣ୍ଡରେ, ମନରେ ଯେମିତି ଗୋଟିଏ କଥା ରହିବ ଯେ ମୁଁ ଯେମିତି ବି ହେଉ 2019ରେ ଗୋଟେ ଟିଚର ଜବ୍ଟେ କରିବି। ମେ ବି ସେଇଟା ହେଉଛି କଣ୍ଟ୍ରାକ୍ଚୁଆଲ୍ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ହେଉ କିମ୍ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ହେଉ, ଯେଉଁଥିରେ ସେଇଥିରେ ହେଉ, ମୁଁ କିନ୍ତୁ 2019ରେ ଯେମିତି ହେଲେ ଗୋଟେ ଟିଚର୍ ଜବ୍ କରିବି। ଦେଖନ୍ତୁ, ଆପଣମାନଙ୍କ ହାତରେ ଆଉ ମାତ୍ର 2 ମାସ ରହିଛି। ମୁଁ ସେଇ ପିଲାମାନଙ୍କୁ କହୁଛି, ଯେଉଁ ପିଲାମାନେ ପୁରା ହାର୍ଟଲି ସେମାନେ ମାନେ ମନରେ ଖାଇଲା ବେଳେ, ପିଇଲା ବେଳେ, ବସିଲା ବେଳେ, ସବୁବେଳେ ଯେମିତି ମନ ଭିତରେ ଗୋଟିଏ କଥା ରହିବ ଯେ ମୁଁ ଜବ୍ କରିବି। ଓକେ, ତେଣୁ ଯେହେତୁ ଆପଣମାନେ ବିଇଡ଼ି ଆଉ MEd student, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି ଯେ ସବୁବେଳେ ଥର୍ଣ୍ଡାଇକ୍ର ଗୋଟେ ଲ ମନେ ରଖିବ। ସେ ଯେଉଁ ତିନିଟା ଲ ଭିତରୁ ସେ ଯେଉଁ ଲ ଅଫ୍ ରେଡ଼ିନେସ୍ଟାକୁ ସବୁବେଳେ ମନେ ରଖିବ। ମାଇଣ୍ଡଟାକୁ ସବୁବେଳେ ରେଡ଼ି କରି ରଖ, ଯେମିତି 100% ମାନେ ଯାହା ପଢ଼ା ହେଉଛି କି ଯାହା ପଢ଼ୁଛ, 100% ଯେମିତି ମାଇଣ୍ଡରେ ରହିବ। ଆଉ ଖାଲି ଟେକ୍ସଟ ବୁକ୍ ଭିତରେ ମାନେ ସୀମିତ ହେଇକି ରହିଯାଆନ୍ତୁନି। ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତୁ, ବ୍ରାଉସିଂ କରନ୍ତୁ, ବହୁତ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଯିଏ ଯିଏ ଭଲ ଭିଡ଼ିଓ ଛାଡ଼ୁଛନ୍ତି, ସମସ୍ତଙ୍କ ଭିଡ଼ିଓ ଦେଖନ୍ତୁ ଆଉ ସମସ୍ତଙ୍କର ମାନେ ପୁରା ମାନେ ଟାଇମ୍ ଦିଅନ୍ତୁ ଯେ 2 ମାସ ମୁଁ ଯେମିତି ବି ହଉ ଗୋଟେ ଟିଚର୍ ଜବ୍ କରିକି ଦେଖେଇବି। ଓକେ, ତେଣୁ ଆପଣମାନେ ଖାଲି ଯଦି ବହି ଭିତରେ ରହିଯିବେ, ତାହେଲେ ଆଉ କିଛି ଜାଣିପାରିବେନି। କାରଣ ଯେ ପକ୍ଷୀ ଉଡ଼େ ଯେତେ ଦୂର ଦୂର, ସେ ଜାଣେ ତହିଁର ଖବର। ଆପଣମାନେ ଯେତେ ମାନେ ମାଇଣ୍ଡଟାକୁ ଖେଳେଇବେ, ଯେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, ସେ ପରୀକ୍ଷାରେ କେଉଁଠୁ କେଉଁଠୁ ଆସୁଛି କିଛି କହିହେବନି। ଓକେ, ତେଣୁ ଆପଣମାନଙ୍କୁ ମୁଁ ଆଗତୁରା ଅଲ୍ the best ଜଣାଉଛି। ଆପଣମାନେ ଆସନ୍ତୁ ଦେଖିବା, ଯେଉଁ କମ୍ପ୍ୟୁଟର ଲିଟରେସି ଯେଉଁ 10 ମାର୍କ ପଡ଼ୁଛି, ସେ 10 ମାର୍କରୁ ଆମେ ଯେମିତି ଆମ ଟାର୍ଗେଟ୍ ରଖିବୁ, 7 8 ରଖିବୁ। ତେଣୁ ମୁଁ ଆପଣମାନଙ୍କ ପାଇଁ ଏଇ ଯେଉଁ କମ୍ପ୍ୟୁଟର ଲିଟରେସି ତିନି ଚାରିଟା ଭିଡ଼ିଓ ନେଇକି ଆସିବି। ମୁଁ ଦୁଇଟା ଭିଡ଼ିଓ କହିଥିଲି, କିନ୍ତୁ ବଡ଼ ହେଇଯାଉଛି ଭିଡ଼ିଓ ଗୁଡ଼ା, ସେଥିପାଇଁ ମୁଁ ତାକୁ ତିନି ଚାରିଟା ପାର୍ଟ ଡିଭାଇଡ଼ କରିଛି। ତେଣୁ ଆସନ୍ତୁ ଦେଖିବା, ଆଜିର ଫାଷ୍ଟ ପଢ଼ିବା ଆମେ ତାର ବେସିକ୍ କନସେପ୍ଟ, ଆଉ ତାପରେ ଦେଖିଦେବା ଆମେ ତାର ବହୁତ ପ୍ରକାର ମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆସନ୍ତୁ ଦେଖିବା ଫାଷ୍ଟ କ'ଣ ଦେଇଛି ଦେଖନ୍ତୁ। ଫାଷ୍ଟ ଆପଣମାନେ ଜାଣିଥିବେ କମ୍ପ୍ୟୁଟର କ'ଣ। କମ୍ପ୍ୟୁଟର କ'ଣ ନା ସଫ୍ଟୱେୟାର ହାର୍ଡ଼ୱେୟାରକୁ ମିଶିକି କମ୍ପ୍ୟୁଟର ବନା ହୁଏ। କମ୍ପ୍ୟୁଟର କ'ଣ ନା ଆମେ ଜାଣିଛନ୍ତି ଗୋଟେ ମେସିନ୍ ଡିଜାଇନ୍ ହେଇଥାଏ, ଯେଉଁଟାକି ଆରିଥମେଟିକ୍ ଆଉ ଲଜିକାଲ୍ ଅପରେସନ୍ ପାଇଁ ଯେଉଁ ମେସିନ୍ଟା ତିଆରି ହେଇଥାଏ, ସେଇଟା ହେଉଛି କମ୍ପ୍ୟୁଟର। କମ୍ପ୍ୟୁଟର ଗୋଟେ ମେସିନ୍। କି ମେସିନ୍ ନା ପ୍ରୋଗ୍ରାମ ମେସିନ୍। ସେଥିରେ ଅଛି ସଫ୍ଟୱେୟାର ଅଛି, ହାର୍ଡ଼ୱେୟାର ଅଛି। କମ୍ପ୍ୟୁଟର ଆମେ କାହିଁକି ୟୁଜ୍ କରୁଛନ୍ତି? ସ୍ପିଡ଼ ପାଇଁ, ଏକୁରେସି ପାଇଁ, ଭର୍ସାଟିଲିଟି ପାଇଁ। ଏଗୁଡ଼ା ସବୁ ହେଲା ବେସିକ୍ କୋଶ୍ଚିନ୍, ଏଇଟା ସବୁ କାହାଣୀ, ଏଗୁଡ଼ା ତ ଜାଣିଥିବେ ଆପଣମାନେ। ତାପରେ ଦେଖନ୍ତୁ ନେକ୍ସଟ, କମ୍ପ୍ୟୁଟର ହେଉଛି ଦୁଇ ପ୍ରକାର ଫଙ୍କସନ୍ ତାର ନା ଦୁଇ ପ୍ରକାର ଜିନିଷକୁ ନେଇ କମ୍ପ୍ୟୁଟର, ମାନେ ଦୁଇ ପ୍ରକାର, ଗୋଟେ ହେଲା ଫଙ୍କସନ୍ ୟୁନିଟ୍ ଆଉ ଗୋଟେ ହେଲା ମେମୋରି। ଫଙ୍କସନାଲ୍ ୟୁନିଟ୍ରେ ଦେଖନ୍ତୁ, ମୁଁ କହିଦେଉଛି, ଗୋଟେ ହେଲା ଇନପୁଟ୍, ଆଉ ଗୋଟେ ହେଲା ଷ୍ଟୋରେଜ୍, ଆଉ ଗୋଟେ ହେଲା ଆଉଟପୁଟ୍, ଆଉ ଗୋଟେ ହେଲା ପ୍ରୋସେସିଂ। ଇନପୁଟ୍ କ'ଣ ନା ଆମେ ଯେଉଁ ଏଣ୍ଟରିଂ, ଯେଉଁ ଡାଟା ଏଣ୍ଟର କରିବ, ଧର କିବୋର୍ଡ଼ ହେଉ, ମାଉସ୍ ହେଉ, ଟ୍ରାକ୍ ବଲ୍ ହେଉ, ଯାହା ଇଏ କରିବ, ସେଇଟା ସବୁ ହେଲା ଇନପୁଟ୍। ଆଉ ଆଉଟପୁଟ୍ କ'ଣ? ଆଉଟପୁଟ୍ ହେଲା ମନିଟର, ପ୍ଲାନର, ପ୍ଲଟର, ଏ ଯେଉଁ ଫ୍ୟାକ୍ସ, ଏଗୁଡ଼ା ସବୁ ହେଲା କ'ଣ ନା ଆଉଟପୁଟ୍। ଓକେ, ତାପରେ ହେଉଛି ଷ୍ଟୋରେଜ୍। ଦେଖନ୍ତୁ, ଷ୍ଟୋରେଜ୍ ମାନେ ଯେଉଁ ଜିନିଷଟା ଯାଇ ଷ୍ଟୋର୍ କରି ରହିବ, ସେଇଟା ହେଲା ଷ୍ଟୋରେଜ୍। ଆଉ ପ୍ରୋସେସିଂଟା ହେଲା ALU CU। Processing ମାନେ କ'ଣ ନା ଆମର ଯେଉଁ ଯେତେବେଳେ ଆମେ ଏଣ୍ଟରିଂ କରିବା ଡାଟାଟା, ସେଇଠି ଯେଉଁ ପ୍ରୋସେସିଂ କରିବା, ସେଇ ପ୍ରୋସେସିଂ ବେଳେ ALU CU ଦୁଇଟା ୟୁଜ୍ କରାଯାଇଥାଏ। ତେଣୁ ଇଏ ଗଲା ଆମର ଫଙ୍କସନାଲ୍ ୟୁନିଟ୍। ଆଉ ମେମୋରି ଆପଣମାନେ ଜାଣିଥିବେ, ମେମୋରି ହେଉଛି ତିନି ପ୍ରକାର। ଗୋଟେ ହେଲା କ୍ୟାଚି ମେମୋରି, ଗୋଟେ ହେଲା ପ୍ରାଇମେରୀ, ଗୋଟେ ହେଲା ସେକେଣ୍ଡାରୀ। କ୍ୟାଚି ମେମୋରି କ'ଣ କହିବ? ଯେଉଁଟା ବଫରିଂ ହୁଏ। ଦେଖିବ, ଗୋଟେ ଜିନିଷ ଆମେ ବ୍ରାଉସିଂ କରିବା, ସେଇଟା ଏମିତି ବଫରିଂ ହେଉଥିବ, କିମ୍ବା ଗୋଟେ ସଫ୍ଟୱେୟାର ଆମେ ଓପନ୍ କରିବା, ଏମିତି ଟିକେ ସ୍ଲାଇଟ୍ ଟାଇମ୍ ଲାଗେ, ସେଇଟା ହେଉଛି କ୍ୟାଚି ମେମୋରି। ପ୍ରାଇମେରୀ ମେମୋରି ହେଲା ଦୁଇ ପ୍ରକାର, ଗୋଟେ ହେଲା ରେଣ୍ଡମ୍ ଆକ୍ସେସ୍, ଗୋଟେ ହେଲା ରିଡ୍ ଓନ୍ଲି ମେମୋରି। ଆଉ ଗୋଟେ ହେଲା ସେକେଣ୍ଡାରୀ ମେମୋରି, ଯେଉଁଟା ହାର୍ଡ଼ ଡିସ୍କ ଆଉ ଡିଜିଟାଲ୍ କମ୍ପାକ୍ଟ ଡିସ୍କ, ଏଗୁଡ଼ା ସବୁ ହେଲା ଇଏ ଗୁଡ଼ା ସବୁ କ'ଣ କହିବ, ସେଇଟା ହେଲା ସେକେଣ୍ଡାରୀ ମେମୋରି। ଏଗୁଡ଼ା କିଛି ମାନେ ଖାଲି ଗୋଟେ ବେସିକ୍ ଜିନିଷଟେ ଜାଣିଥାନ୍ତୁ। ତଥାପି ମାନେ ଏଗୁଡ଼ା ତ ଆପଣ ଅଲରେଡ଼ି ଜାଣିଥିବେ, କାରଣ ଆଜିକାଲି ଦୈନନ୍ଦିନ ଜୀବନରେ ଆମେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି। ତେଣୁ ସେଥିପାଇଁ ଏଟାକୁ ମୁଁ ସ୍ପିଡ଼ ସ୍ପିଡ଼ କହିଦେଉଛି, ତଥାପି ଖାଲି ଗୋଟେ ରିଭିଜନ୍ ଭଳିଆ ହେଇଯିବ। କ୍ୟାଚି ମେମୋରି ଗଲା। ହାଇ ସ୍ପିଡ଼ ମେମୋରି, ଯେଉଁଟାକି ଆମେ କ'ଣ ନା ତାକୁ ଆମେ ବଫରିଂ ମେମୋରି ବୋଲି କୁହାଯାଏ। It act as a buffer between CPU main memory. ଯେଉଁ ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍ ଆଉ ମେନ୍ ମେମୋରି ଭିତରେ ଯେଉଁ ବଫରିଂ ହୁଏ। ତାପରେ ପ୍ରାଇମେରୀ ମେମୋରି, ମେନ୍ ମେମୋରି ଯେଉଁଟାକୁ, ସେଇଟା ହେଲା ଦୁଇ ପ୍ରକାର, ରିଡ୍ ଓନ୍ଲି ମେମୋରି ଆଉ ଗୋଟେ ହେଲା ରେଣ୍ଡମ୍ ଆକ୍ସେସ୍ ମେମୋରି ଗଲା।
ତାପରେ ଦେଖନ୍ତୁ, ଏଇଟା ଗୋଟେ ଟିକେ ଟିକେ ଜିନିଷ ଯେଉଁଟାକି ଆପଣମାନଙ୍କ ପାଇଁ ଏଇଟା ନିହାତି ଜାଣିବା କଥା। ମୁଁ ପ୍ରତି ଭିଡ଼ିଓରେ ଯେଉଁ ଆମର ଯେଉଁ ସିରିଜ୍ ଚାଲିବ ଯେଉଁ କମ୍ପ୍ୟୁଟର ଲିଟରେସିରେ, ତା ଫାଷ୍ଟରୁ ଟିକେ ଟିକେ ଆପଣଙ୍କ ପାଇଁ ଟିଟ୍ ବିଟ୍ ଆଣିକି ଦେବି। ଦେଖନ୍ତୁ, ଏଣ୍ଟର କିର ଅନ୍ୟ ନାମ ହେଲା ଓକେ କି। କାରଣ ଆପଣ ଗୋଟେ ଜିନିଷକୁ ଲେଖିଦେଲେ, ତାପରେ ଏଣ୍ଟର ମାରିଲେ ସେ ହେଇଯାଏ ନାଇଁ ଓକେ। ସେଇଥିପାଇଁ ଏଣ୍ଟର କିଟା ହେଲା ଓକେ କି। ପୁରା ଏଇଟା ମାନେ ବେସିକ୍ ଜିନିଷ, ଯେଉଁଟା ଖାଲି ଲାଙ୍ଗୁଏଜ୍ ଚେଞ୍ଜ କରିକି ଦେଇଛି, ଆପଣମାନେ ସେଠିକି ଯେମିତି କନଫ୍ୟୁଜ୍ ନ ହେବେ। ଦେଖନ୍ତୁ, ତାପରେ ସିଫ୍ଟ କି। ସିଫ୍ଟ କିଟାକୁ ର ଅନ୍ୟ ନାମ ହେଲା କମ୍ବିନେସନ୍ କି। କାହିଁକି କହିବ କମ୍ବିନେସନ୍? କାରଣ ସିଫ୍ଟ ଆମେ ଏମିତି ଧରିକି ଏଇ ଯେଉଁ ଉପରେ ଧର କ୍ୟାପ୍ସ ଲକ୍ ହଉ କି ଗୋଟେ ନମ୍ବର ହଉ ମାରନ୍ତି, ସେଥିପାଇଁ ସିଫ୍ଟ କିଟାକୁ କୁହାଯାଏ କମ୍ବିନେସନ୍ କି। ତାପରେ ହେଲା ଏଇ କୋଶ୍ଚିନ୍ଟା ଆସେ ଟଗଲ୍ କି। ଟଗଲ୍ କି ହେଲା କ୍ୟାପ୍ସ ଲକ୍ ଆଉ ନ୍ୟୁମରିକାଲ ଲକ୍। ଯେଉଁ ଆମର କ୍ୟାପ୍ସ ଲକ୍ଟା ଆଉ ନ୍ୟୁମରିକାଲ ଯେଉଁ ଲକ୍ଟା, ସେଇଟାକୁ କୁହାଯାଏ ଟଗଲ୍ କି। ହେଲା, ନ୍ୟୁମରିକାଲ ଲକ୍ଟା ଆମେ ଯଦି ନମ୍ବରଟା ଯେଉଁ ଆମର ରାଇଟ୍ ସାଇଡ଼୍ରେ ଯେଉଁ ନ୍ୟୁମରିକାଲ ଇଏ ନଥାଏ କି, ଯେଉଁ 1 2 3 4 ଏମିତି ଲେଖା ହେଇଥିବ ରାଇଟ୍ ସାଇଡ଼୍ରେ, ଆପଣ ଦେଖିଥିବେ। ଯଦି ନ୍ୟୁମରିକାଲ ଲକ୍ କରିଦେଇଥିବ, ତାହେଲେ ଏଇଟା ୟୁଜ୍ ହେଇପାରିବନି। ତେଣୁ ସେଇଥିପାଇଁ କୁହାଯାଏ ଏଇଟା ଟଗଲ୍ କି। ଓକେ, ତେଣୁ ମନେ ରହିଲା ତିନିଟା ଜିନିଷ, ଗୋଟେ ହେଲା କମ୍ବିନେସନ୍ କି, ଗୋଟେ ଟଗଲ୍ କି, ଗୋଟେ ହେଲା ଓକେ କି। ଗଲା। ଆସନ୍ତୁ ଦେଖିବା ତାପରେ ଏବେ ଷ୍ଟାର୍ଟ କରିଦେବା ଆମର କୋଶ୍ଚିନ୍ ଗୁଡ଼ା। ହେଲା, ମୁଁ ବିଭିନ୍ନ ମେଟେରିଆଲ୍ କଲେକ୍ସନ୍ କରିକି ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ଛାଡ଼ୁଛି। ଆପଣମାନେ ଭାବିବେନି ଯେ କେଉଁଠୁ କ'ଣ ଉତାରିକି ଦେଉଛି। ମୁଁ ଯେଉଁ ଜିନିଷ ଗୁଡ଼ା ଫେସ୍ କରିଛି ମୋ ଲାଇଫ୍ରେ, ମୁଁ ଦେଖୁଛି, ମୁଁ ମୋ ଏକ୍ସପିରିଏନ୍ସରୁ ଯେଉଁଟା ଯେଉଁଟା ମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ଆଣୁଛି। ତେଣୁ ଆପଣମାନେ ଯଦି ଭଲ ଲାଗେ, ତାହେଲେ ମୋତେ ଗୋଟେ ଛୋଟିଆ କମେଣ୍ଟଟିଏ ଦେବେ ଆଉ ଛୋଟିଆ ଲାଇକ୍ଟିଏ କରିବେ। ଆପଣ ହୃଦୟର ସହିତ ମୋତେ ଲାଇକ୍ କରିବେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, କାରଣ ମୁଁ ଏନକରେଜ୍ ହେଇକି ନେକ୍ସଟ ଭିଡ଼ିଓ ଯେମିତି ଆପଣମାନଙ୍କ ପାଇଁ ଜଲ୍ଦି ବନେଇକି ଆଣିକି ଦେବି। ଆକ୍ଚୁଆଲି ମୋର ଟିକେ ଦେହ ପ୍ରୋବ୍ଲେମ୍ ଅଛି, ମୋର ଟିକେ ମାନେ ହେଡ଼େକ୍ ସହିତ ଟିକେ ମାନେ ଥଣ୍ଡା ଅଛି। ତଥାପି ମୁଁ ଆଜି ଭିଡ଼ିଓ କାହିଁ ବନେଇଲି? ଆପଣମାନଙ୍କୁ ଭଲ ପାଇବା ଯୋଗୁଁ ମୁଁ ଭିଡ଼ିଓ ବନାଉଛି। ଦେଖନ୍ତୁ, first question, who is the father of modern computer? Modern computer father କିଏ ନା ଚାର୍ଲସ ବାବେଜ। ଏଇଟା କିଛି କହିବା ଦରକାର ନାହିଁ। ତାପରେ ନେକ୍ସଟ ହେଉଛି the most widely used computer device। ଯେଉଁ ଆମର ସବୁଠାରୁ computer device most widely use କରାହୁଏ, ସେଟା ହେଲା ଇଣ୍ଟରନାଲ୍ ହାର୍ଡ଼ ଡିସ୍କ। ହେଲା, ଇଣ୍ଟରନାଲ୍ ହାର୍ଡ଼ ଡିସ୍କଟାରେ ହିଁ କମ୍ପ୍ୟୁଟର ଡିଭାଇସ୍ ମୋଷ୍ଟ ୟୁଜ୍ କରାହୁଏ। ସେକେଣ୍ଡଟା ଦେଖନ୍ତୁ, ଏଟା ବି କିଛି କହିବା ଦରକାର ନାହିଁ। Dash are software which is used to do particular task। ଯେଉଁ ଆମର ପାର୍ଟିକୁଲାର ଟାସ୍କ କରିବା ପାଇଁ କେଉଁ ସଫ୍ଟୱେୟାର ୟୁଜ୍ କରାହୁଏ? ଏଇଟା ହେଲା ପ୍ରୋଗ୍ରାମ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଇଜି ଲାଗୁଥିବ, କିନ୍ତୁ ଯେତେବେଳେ ପରୀକ୍ଷାରେ ବସିବ, ଚାରିଟା ଅପସନ୍ ଦେଇଦେଇଥିବ, ଆପଣମାନେ କନଫ୍ୟୁଜ୍ ହେଇଥିବେ। ସେଇଥିପାଇଁ ମୁଁ ଏଇ କୋଶ୍ଚିନ୍ ଗୁଡ଼ା ଆଣିଛି, ମାନେ ଯେଉଁଟା କନଫ୍ୟୁଜିଂ କୋଶ୍ଚିନ୍ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ, ଏଇଟା ହେଲା ପ୍ରୋଗ୍ରାମ। ତାପରେ ଦେଖନ୍ତୁ, next question, very very important। ଏଇ ବହି ମୁଁ ଏଇଟା ମୁଁ ମାନେ ମୁଁ ଜାଣିପାରିଲିନି, ଗୋଟେ ମୋର ଗୋଟେ ପରୀକ୍ଷାରେ ଏଇଟା ପଡ଼ିଥିଲା ଯେଉଁ କମ୍ପ୍ୟୁଟର, ମୁଁ ଭାବିଲି ଏଇଟା କୁଆଡ଼ୁ ଆଣି ପକେଇଛି, ମାନେ ବହୁତ ହାର୍ଡ଼ ଥିଲା। The improvement of computer hardware theory summarized by which law? ଆମର ଯେଉଁ କମ୍ପ୍ୟୁଟର ହାର୍ଡ଼ୱେୟାର ଥିଓରି ଯେଉଁଟା ଇମ୍ପ୍ରୁଭମେଣ୍ଟ ହେଇଥାଏ, ସେଇଟା କେଉଁଠୁ ନା ମୁରେସ୍ ଫାଷ୍ଟ ଲରୁ ଆମର ଯେଉଁ କମ୍ପ୍ୟୁଟର ହାର୍ଡ଼ୱେୟାର ଥିଓରି ଇମ୍ପ୍ରୁଭ୍ ହେଇଥାଏ। ନେକ୍ସଟ ହେଉଛି dash control the way in which computer system function and provide a mean by which users can interact with the computer। ମାନେ କେଉଁ କଣ୍ଟ୍ରୋଲ ଯୋଗୁଁ ଗୋଟେ କମ୍ପ୍ୟୁଟର ସିଷ୍ଟମ୍ ଫଙ୍କସନ୍ ହୁଏ ଆଉ ଆମେ ସେଥିରେ କ'ଣ କରନ୍ତି ନା ଇଣ୍ଟରାକ୍ସନ୍ ହେଇପାରନ୍ତି, ସେଇଟା ହେଲା, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ operating system. Okay, operating system ଯୋଗୁଁ ଆମେ କ'ଣ କରନ୍ତି ନା କମ୍ପ୍ୟୁଟର ସିଷ୍ଟମ୍ ଫଙ୍କସନ୍ ଆଉ ତାର ୟୁଜର୍ସ ମାନେ ଇଣ୍ଟରାକ୍ସନ୍ କରିପାରନ୍ତି। ଆସନ୍ତୁ ଦେଖିବା next question, the difference between people which access to computer and internet and those without access। ଦେଖନ୍ତୁ, ଏଇଟା ହେଲା, ଏଇଟା ବି ଗୋଟେ କୋଶ୍ଚିନ୍, ଏଇଟା ଲେଖିଦେବେ। ଏଟାର ଉତ୍ତର ହେଉଛି ଡିଜିଟାଲ ଡିଭାଇଡ଼। ମାନେ ଡିଜିଟାଲ ଡିଭାଇଡ଼ ଯେଉଁଟାକି ଆମର people with access to computer internet ଆଉ those without ଆସେସ୍ରେ ଯେଉଁଟା କରାଯାଏ, ସେଇଟା ସେ ଡିଫରେନ୍ସଟାକୁ କୁହାଯାଏ ଡିଜିଟାଲ ଡିଭାଇଡ଼। ଓକେ, ଆସନ୍ତୁ ଦେଖିବା next question, as per the following example, which the real security and privacy risk expect except। ମାନେ ଏଇ ଯେଉଁ ଆ ଭିତରୁ କେଉଁଟା ହେଉଛି ସିକ୍ୟୁରିଟି ଆଉ ପ୍ରାଇଭେସି ରିସ୍କ ରହୁଛି, କିନ୍ତୁ କେଉଁଟା ରିସ୍କ ନୁହଁ? ଏଇଟା ଦେଖନ୍ତୁ, ସ୍ପାମ୍ଟା ହେଲା ରିସ୍କ ନୁହେଁ। ଆପଣମାନେ ଯେଉଁ ହ୍ୱାଟ୍ସଆପ୍ ଖୋଲୁଥିବେ, ଦେଖିଥିବେ ଗୋଟେ ସ୍ପାମ୍ ମେସେଜ୍ ପଳେଇ ଆସେ। ମାନେ ଏଇଟା ଗୋଟେ ସ୍ପାମ୍, ମାନେ ଆପଣମାନେ ଚାହିଁଲେ ରଖିପାରିବେ, କିଛି ଡିଲିଟ୍ କରିବା, ଏଇଟା କିଛି ରିସ୍କ ନୁହଁ। ଓକେ, ସ୍ପାମ୍ଟା ରିସ୍କ ନୁହଁ। ଏଇ ତିନିଟା ରିସ୍କ, ଭାଇରସ୍, ହ୍ୟାକର୍ସ ଆଉ ଆଇଡେଣ୍ଟିଟି ଥେଫ୍ଟ ହେଲା risk. The term Pentium is related to dash: DVD, disc, microprocessor ନା mouse? The term Pentium is related to microprocessor. Okay, Pentium ଗଲା। ତାପରେ ହେଉଛି what does HTTP stand for? HTTP ଯେଉଁ ଷ୍ଟାଣ୍ଡ କରୁଛି କେଉଁଥିପାଇଁ, ମାନେ ତାର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, ମୁଁ ଏଇଟା ଅପସନ୍ କିଛି ପଢ଼ିବା ଦରକାର ନାହିଁ, ଉତ୍ତର କହିଦେଉଛି, ହାଇପର ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍। Okay, ଏଇଟା ଜାଣିଥିବେ ଆପଣମାନେ। ଆଉ ସିପିୟୁର ହେଲା ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍। ଏଇଭଳିଆ ଯେଉଁ ମୁଁ ଗୋଟେ ଭିଡ଼ିଓ ବନେଇଛି ଖାଲି ତାର ଏଇ ଯେଉଁ ତାର ଫୁଲ୍ ଫର୍ମ ପାଇଁ, କେଉଁଥିରେ ନା ଆମର ଯେଉଁ କମ୍ପ୍ୟୁଟରର ଫୁଲ୍ ଫର୍ମ ପାଇଁ, ଆଉ ଏଇ ଯେଉଁ କଣ୍ଟ୍ରୋଲ୍ ପ୍ଲସ୍ କେଉଁ କି ହେଲେ କ'ଣ ହେବ ସେଥିପାଇଁ। ତେଣୁ ଆପଣମାନେ ଯଦି ଭଲ ଲାଗିବ, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆପଣ ମୁଁ ମାନେ ନେକ୍ସଟ ଏଇ ଭିଡ଼ିଓଟା ଛାଡ଼ିବି ଦେଉଛି। Dash is the process of dividing the disk into track ଆଉ ସେକ୍ଟର। ମାନେ କେଉଁ ଜିନିଷଟା ଗୋଟେ ଡିସ୍କରେ ଟ୍ରାକ୍ ଆଉ ସେକ୍ଟରକୁ ଡିଭାଇଡ଼ କରିଥାଏ? ମାନେ dash is the process of dividing the disk, ଯେଉଁ ଡିସ୍କଟାକୁ ଡିଭାଇଡ଼ କରିକି ଟ୍ରାକ୍ ଆଉ ସେକ୍ଟରରେ ଯେଉଁଟା ପରିଣତ କରେ, ସେଇ ପ୍ରୋସେସଟାକୁ କ'ଣ କୁହାଯାଏ? ସେଇ ପ୍ରୋସେସଟାକୁ କୁହନ୍ତି କ୍ରାସିଂ।
Okay, which computer memory is used for storing program and data currently being processed by the CPU? ଦେଖନ୍ତୁ, କେଉଁ କମ୍ପ୍ୟୁଟର ମେମୋରିରେ ଆମର ପ୍ରୋଗ୍ରାମ୍ ଷ୍ଟୋରିଂ ହୁଏ ଆଉ ଡାଟାଟା ପ୍ରୋସେସ୍ ହେଇଥାଏ, ସେଇଟା ହେଉଛି କ'ଣ ନା ଇଣ୍ଟରନାଲ୍ ମେମୋରି। ଡାଟା ମାନେ ମେନ୍ ଏଇଟା ତ ଏଇଟା ହେବନି ଆଉ ଏଇଟା ହେଲା internal memory. Which type of software create a smaller file that is faster to transfer over the internet? ମାନେ କ'ଣ, କେଉଁ ସଫ୍ଟୱେର୍ ଆମର କ୍ରିଏଟ୍ କରାଯାଏ ଯେଉଁଥିରେ କି ଇଣ୍ଟରନେଟ୍କୁ ମାନେ ଇଜିଲି ଟ୍ରାନ୍ସଫର୍ ହେବା ପାଇଁ, ମାନେ ଇଣ୍ଟରନେଟ୍ରେ ଇଜିଲି ଟ୍ରାନ୍ସଫର୍ ହେବା ପାଇଁ ସୁବିଧା ହୁଏ? ଦେଖନ୍ତୁ, ମୁଁ ଏଇନା ଗୋଟେ ଏଇ ଭିଡ଼ିଓଟା ବନାଉଛି ଆପଣମାନଙ୍କ ପାଇଁ। ଧର ଏଇଟା ହେଇଯିବ ମୋର 200 MB ହେଇଗଲା। ଏତେ ଏଇନେ ମୁଁ ତାକୁ ୟୁଟ୍ୟୁବରେ ଅପଲୋଡ଼ କଲାବେଳକୁ ଲେଟ୍ ହେବ। ସେଥିପାଇଁ ମୁଁ ତାକୁ କ'ଣ କରିବି ନା କମ୍ପ୍ରେସ୍ କରିଦେବି। କମ୍ପ୍ରେସ୍ କରିଦେଲେ କ'ଣ ହେଇଯିବ ନା 100 MB କି ହେଇଯିବ କି 80 MB easily ପଳେଇବ। ଓକେ, ସେଇଟାକୁ କୁହାଯାଏ କମ୍ପ୍ରେସନ୍। ଆସନ୍ତୁ ଦେଖିବା next question. Which is the following is used for close a tab on a browser? Close କରିବା ପାଇଁ କେମିତି କ'ଣ ମାନେ କେଉଁ ଟ୍ୟାବ୍ ୟୁଜ୍ କରାହୁଏ? ଏଇ ଟ୍ୟାବ୍ରେ ମୁଁ ଗୋଟେ ଭିଡ଼ିଓ ନେଇକି ଆସୁଛି, ହେଲା। ଏଥିରେ ହେଲା Control plus W। Control plus ଡବ୍ଲ୍ୟୁଟାକୁ କ'ଣ କୁହାଯାଏ ନା କ୍ଲୋଜ୍ ଦି ୱିଣ୍ଡୋ। ଆସନ୍ତୁ ଦେଖିବା next question. Which is the following is not a component of central processing unit of the control? ମାନେ ଆ ଭିତରୁ କେଉଁଟା ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍ ନୁହଁ କମ୍ପ୍ୟୁଟର? ଓକେ, ଦେଖନ୍ତୁ, ଏଇ ଯେଉଁ ୟୁନିଭର୍ସାଲ୍ ସିରିଜ୍ ବସ୍ ଆଉ ଗୋଟେ ହେଲା ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଏ, ଏ ଦୁଇଟା ସେଣ୍ଟ୍ରାଲ୍ ପ୍ରୋସେସିଂ ୟୁନିଟ୍ର ଇଏ ନୁହଁ, ସିୟୁଟା ହେବ, ହେଲା। ତେଣୁ ଆର ଆନ୍ସର୍ ହେଲା ଅପସନ୍ ଡି। ଆସନ୍ତୁ ଦେଖିବା, when cutting and pasting, cutting section is temporary. ଦେଖନ୍ତୁ, ଯେତେବେଳେ ଆମେ କଟିଂ ଆଉ ପେଷ୍ଟିଂ କରୁଥାନ୍ତି, ସେ ଯେଉଁ କଟିଂ ସେକ୍ସନଟା କେଉଁଥିରେ ଯାଇକି ମାନେ ଷ୍ଟୋର୍ ହେଇଯାଏ, ଟେମ୍ପୋରାରୀ ଷ୍ଟୋର୍ କେଉଁଠି ହେଇଯାଏ? Dashboard, clipboard, hard drive ନା ଡିସ୍କେଟ୍? ଏଟା ହେଉଛି କ୍ଲିପ୍ ବୋର୍ଡ଼ରେ ଯାଇକି ସେଭ୍ ହେଇଯାଏ। Okay, you can move between two or more Excel file open by using. You can move between two or ଦୁଇଟାରୁ ଅଧିକ ଏକ୍ସେଲ୍ ଫାଇଲ୍ ଓପନ୍ କରିପାରିବ କେଉଁଟା, ମାନେ ମୁଭ୍ କରି ଓପନ୍ କରିପାରିବ କେଉଁଥିରେ ନା କଣ୍ଟ୍ରୋଲ୍ ପ୍ଲସ୍ ଟ୍ୟାବ୍ରେ, ହେଲା। ଏଇଟା ଟିକେ ଦେଖିଦେବେ, ହେଲା, କଣ୍ଟ୍ରୋଲ୍ ପ୍ଲସ୍ ଟ୍ୟାବ୍। ଓକେ, ଆସନ୍ତୁ ଏହା next question. To open find window, ମାନେ ଫାଇଣ୍ଡ ୱିଣ୍ଡୋ ଓପନ୍ କରିବା ପାଇଁ କ'ଣ ନା ହେଉଛି ଏଇଟା ହେଲା F5, F5। Okay, ଆସନ୍ତୁ ଦେଖିବା next question. Dash is the execution of at least two different program simultaneous. ଦେଖ, ଦୁଇଟା ଡିଫରେନ୍ସ ପ୍ରୋଗ୍ରାମକୁ ଆମେ ସିମୁଲଟେନିୟସଲି ଏକ୍ଜିକ୍ୟୁଟ୍ କରିବା ପାଇଁ ଆମେ ଯେଉଁଟା ଇଏ କରନ୍ତି, ସେଇଟାକୁ କୁହାଯାଏ ମଲ୍ଟି ପ୍ରୋସେସିଂ। ଆମେ ମଲ୍ଟି ମାନେ ଜାଣିପାରୁଥିବେ, ଏଇଟା ମଲ୍ଟି ପ୍ରୋସେସ୍ କରିବା ପାଇଁ ଆମେ ଦୁଇଟାରୁ ଅଧିକ ଇଏ କରିବା ପାଇଁ ଆମେ ଯେଉଁଟା ଇଏ କରନ୍ତି, ସେଇଟାକୁ କୁହାଯାଏ ମଲ୍ଟି ପ୍ରୋସେସିଂ। ଏଇଟା କିଛି ବୁଝିବାର ନାହିଁ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। ଏଇଟା ମୁଁ ମାନେ ଛୋଟ ଭିଡ଼ିଓଟା କଲି, କାରଣ ଅଲରେଡ଼ି ଗୋଟେ କରେଣ୍ଟ ଜିକେର ଭିଡ଼ିଓ କରିଥିଲି। ଆଜି ଟିକେ ବି ଟିକେ ଭଲ ଲାଗୁନି, ସେଇଥିପାଇଁ ମୁଁ ଜମାରୁ 20ଟା ଆଣିଛି। ତେଣୁ ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ମୁଁ 50ଟା ନେଇକି ଆସିବି। ଓକେ, ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। Which of the following is an example of a binary number? Binary ନମ୍ବରଟା କ'ଣ ନା ଏଇଟା ହେଉଛି ଆପଣମାନେ ପଢ଼ିଥିବେ ଯେଉଁ ଏଇଥ୍, ନାଇନ୍ଥ, 10, ଏଇଟା ହେଲା 100101, ଏଇଭଳିଆ ଯେଉଁଟା ସବୁ ଆସେ, ଏଇଟା ସବୁ ବାଇନାରୀ। ବାଇନାରୀ ମାନେ ଟୁ, ଅକ୍ଟା ମାନେ ଏଇଟ୍, ଡେସିମାଲ୍ ମାନେ 10, ଏଗୁଡ଼ା ସବୁ ଜାଣିଥିବେ। ବାଇନାରୀ ନମ୍ବର ହେଲା ଏଇଟା। ତେଣୁ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଆଜି ପାଇଁ ଏତିକି ଥାଉ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ 50ଟାରୁ ଅଧିକ ନେଇକି ଆସିବି। Okay, thank you, all the best, be prepared.